ଦର୍ଶକ ବନ୍ଧୁ ନମସ୍କାର। ପୂର୍ବରୁ ସଞ୍ଜୟ ଭୋଳ ଏଇଭଳି ଭାବରେ ମାଷ୍ଟରମାନଙ୍କ ବିରୁଦ୍ଧରେ ଯେଉଁ ନକାରାତ୍ମକ ମନ୍ତବ୍ୟ ଦେଇଥିଲା ଏବଂ ନେଗେଟିଭ୍ ଷ୍ଟେଟମେଣ୍ଟ ପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା, ଏବଂ ଏବେ ମାଷ୍ଟରମାନେ, ଓଡ଼ିଶା ମାଷ୍ଟର ଆସୋସିଏସନ୍ ଯେଉଁମାନେ ନିର୍ଦ୍ଦେଶକ ଭୂମିକା ସବୁ ନେଇଥାନ୍ତି ଯାତ୍ରା ପାର୍ଟିରେ, ସେମାନେ ବର୍ତ୍ତମାନ ଏକଜୁଟ ହେଇକରି ମାଲିକମାନଙ୍କ ପାଖରେ ଗୁହାରି କଲେଣି ଏବଂ ଵୟକଟ୍ କରିଛନ୍ତି କମେଡିଆନ୍ ଦୟାକୁ। ଏବଂ ମାଲିକମାନେ ମଧ୍ୟ ବର୍ତ୍ତମାନ ସୋକଜ୍ ନୋଟିସ୍ କରିଛନ୍ତି ନମିତା ଅଭିନେତ୍ରୀକି। ବର୍ତ୍ତମାନ ଦୁଇ ଦୁଇଟି ବଡ଼ ବଡ଼ ଘଟଣା, ଯେଉଁଟା ନରି ପଣ୍ଡା କହନ୍ତୁ କି ପୀୟୂଷ ତ୍ରିପାଠୀ, ତାଙ୍କର ସମାଧାନ ହେବାକୁ ବସିଥିବା ବେଳେ ପୀୟୂଷ ତ୍ରିପାଠୀର ପ୍ରାୟତଃ ସମାଧାନ ହେଇଛି, ନରି ପଣ୍ଡାର ବିଚାରାଧୀନ ଅଛି। ବର୍ତ୍ତମାନ ଆଉ ଦୁଇ ଜଣଙ୍କର କଥା ଆସିଲାଣି ଏବଂ ଯାହାକୁ ଯାତ୍ରା ମାଷ୍ଟରମାନେ, ଯାତ୍ରାରେ ଯେଉଁମାନେ ମାଷ୍ଟର ଭୂମିକାରେ ଥାଆନ୍ତି ଏବଂ ଯେଉଁମାନଙ୍କଠୁ ଶିଖି ଏମାନେ କଳାକାରମାନେ ହେଇଛନ୍ତି, ଆଜି ଭଲ ଅଭିନୟ କରୁଛନ୍ତି, କି ହାସ୍ୟ ଅଭିନେତା ହୁଅନ୍ତୁ କି ଚରିତ୍ର ଅଭିନେତା ହୁଅନ୍ତୁ କି ହିରୋ ହୁଅନ୍ତୁ, ସେଇମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଯାହା ଆଜି ଅଶ୍ରୁମୋଚନ ବି କହୁଥିଲେ, ତା ପୂର୍ବରୁ ହରବାରିକୁ ମଧ୍ୟ କହୁଥିଲେ। ଏଇଟା ନିଶ୍ଚିତ ଭାବରେ ଏକ ଘୃଣା ଜିନିଷ ଏବଂ ଏମାନେ ସଂଶୋଧିତ ହେବା ଦରକାର। ୟାଙ୍କ ଭିତରେ ବାଡ଼ବତା ରହୁନି, ୟା ଭିତରେ ଗୋଟେ ବ୍ୟାରିୟର ରହିବା ଦରକାର ଏବଂ ପ୍ରତିବନ୍ଧକ କିଛି ନଥିବାରୁ ଯାହା ଯେତେବେଳେ ଯାହା ଚାହୁଁଛି, ଯେତେବେଳେ ସେ ଓପନ୍ ପ୍ଲାଟଫର୍ମରେ ସୋସିଆଲ ମିଡ଼ିଆରେ ଆସି କହୁଛି, ଯେଉଁଟାକି ସବୁଠୁ ପରିତାପର ବିଷୟ। ଏଥିପାଇଁ ଏମାନେ ଏକଜୁଟ ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ତାଙ୍କ ଆସୋସିଏସନ୍ ତାକୁ ମଧ୍ୟ ଵୟକଟ୍ କରିବାକୁ ବସିଛନ୍ତି। ସେମାନେ କହୁଛନ୍ତି ଇଏ ଯେଉଁଠି କାମ କରିବ ଦୟା, ଆମେମାନେ ସେଠି କେହି ବି ରହିବୁ ନାହିଁ। ଏହା ମଧ୍ୟ ମୁଣ୍ଡ ବିଥାର ବଥାର କାରଣ ମାଲିକମାନଙ୍କ ପାଇଁ ହେଇଛି। ଆପଣମାନେ ବିଚାର କରନ୍ତୁ, କେତେ ଉଚ୍ଛୃଙ୍ଖଳ, କେତେ ଇନଡିସିପ୍ଲିନ୍, ବିଶୃଙ୍ଖଳିତ ଲୋକମାନେ ଏମାନେ। ମନୋରଞ୍ଜନ ଯୋଗାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି। ଆପଣଙ୍କ ଉପରେ ଛଡ଼ାଯାଉଛି, ୟା ଉପରେ ଆପଣ ଆପଣଙ୍କର ମତାମତ ରଖନ୍ତୁ। ନମସ୍କାର।